ଟିଟ୍ୱେଣ୍ଟି ଟିମ ଚୟନକୁ ନେଇ ସୋସିଆଲ ମିଡିଆରେ ଝଡ଼। ରିଷଭ ପନ୍ତ ପୁଣି ନିରାଶ କରିବା ପରେ ତାଙ୍କ ସ୍ଥାନରେ କାହିଁକି ସଞ୍ଜୁ ସାମସନଙ୍କୁ ନିଆଯାଉ ନାହିଁ ତାକୁ ନେଇ ସୃଷ୍ଟି ହୋଇଛି ବିତର୍କ। ଲଗାତାର ଭାବରେ ଟପ ଅର୍ଡର ବିଫଳ ହେଉଛନ୍ତି, ତାସତ୍ତ୍ୱେ ଅନ୍ୟ ଖେଳାଳିଙ୍କୁ ସୁଯୋଗ ଦିଆଯାଉଛି। ଶ୍ରେୟସ ଆୟର ବି ଭଲ ପ୍ରଦର୍ଶନ କରିପାରିନାହାନ୍ତି। ସୁରେଶ ରାଇନାଙ୍କ ଭଳି ସେ ମଧ୍ୟ ସର୍ଟ ପିଚ୍ ବଲ୍କୁ ଖେଳିପାରୁନାହାନ୍ତି। ଇଶାନ କିଶାନ ବି ଫ୍ୟାନ୍ସଙ୍କୁ ଖୁସି କରିପାରିନାହାନ୍ତି। ମାତ୍ର 21 ରନ୍ରେ ଦଳର ଟପ୍ ଅର୍ଡରର 3 ବ୍ୟାଟ୍ସମ୍ୟାନ୍ ଧରାଶାୟୀ ହୋଇଛନ୍ତି। ସୂର୍ଯ୍ୟକୁମାର ଯାଦବ ଓ ପାଣ୍ଡ୍ୟାଙ୍କୁ ବାଦ୍ ଦେଲେ କାହା ବ୍ୟାଟ୍ କଥା କହୁନାହିଁ। ସବୁବେଳେ ଦୁଇ ପ୍ଲେୟାରଙ୍କ ଭରସାରେ ଟିମ୍ ଚାଲୁଛି। ସିଧା ଟିମ୍ ମ୍ୟାନେଜମେଣ୍ଟ ଓ କ୍ୟାପ୍ଟେନଙ୍କ ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ କରାଯାଇଛି। ଏପଟେ ରିଷଭ ପନ୍ତଙ୍କୁ ଯେଉଁଭଳି ଭାବରେ ଗୁରୁତ୍ୱ ଦିଆଯାଉଛି, ସାମସନଙ୍କ କ୍ଷେତ୍ରରେ କାହିଁକି ହେଉନାହିଁ ବୋଲି ଟିମ୍ ଇଣ୍ଡିଆ ଫ୍ୟାନ୍ସ ପ୍ରଶ୍ନ କରିଛନ୍ତି। ତାଙ୍କ ପଛରେ ବିସିସିଆଇର ବଡ଼ ଲବି କାମ କରୁଥିବା କୁହାଯାଉଛି। ତେବେ ସେ ଯାହା ହେଉନା କାହିଁକି, ବିଦେଶ ଭ୍ରମଣରେ ଯାଇଥିବା ଭାରତୀୟ ଟିମ୍ ନିଜକୁ ସେଭଳି ପ୍ରସ୍ତୁତ କରିବାରେ କେଉଁଠି ନା କେଉଁଠି ବିଫଳ ହୋଇଛି। ଏମିତି ବି ଟିମ୍ ମ୍ୟାନେଜମେଣ୍ଟକୁ ନେଇ ଗତ କିଛି ମାସ ଧରି ବିବାଦ ଠିଆ ହୋଇଛି। ଯଦିଓ ବର୍ଷା ଭାରତୀୟ ଟିମ୍ ପାଇଁ ଆଶୀର୍ବାଦ ହୋଇଛି, ତେବେ ଆଗକୁ ଯଦି ଏଭଳି ଟିମ୍ ଚୟନ ହୁଏ, ତେବେ ଅନେକ ପ୍ରତିଭାବାନ ଯୁବ ଖେଳାଳିଙ୍କୁ ଏହା ନିରାଶ କରିବ ନିଶ୍ଚିତ। Bureau report, Odisha Reporter.